ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଚାଲିଲା ନବୀନଙ୍କ ଦୁର୍ନୀତି ବିରୋଧୀ ଖଣ୍ଡା। ଭାରପ୍ରାପ୍ତ ଡିଜି ବିକେ ଶର୍ମାଙ୍କୁ ପଦରୁ ହଟାଇ ଦେଇଛନ୍ତି ସରକାର। ତାଙ୍କ ସ୍ଥାନରେ ନୂଆ ପୋଲିସ ଡିଜି ଭାବେ ନିଯୁକ୍ତ ହୋଇଛନ୍ତି ଆଇପିଏସ୍ ଅଭୟ। 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ ଏବେ ଅଛନ୍ତି ହାଇଦ୍ରାବାଦସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ। ତେବେ ସେ ପଦରେ ଯୋଗ ଦେବା ଯାଏ ବିକେ ଶର୍ମାଙ୍କ ସ୍ଥାନରେ ମଧ୍ୟବର୍ତ୍ତୀକାଳୀନ ଡିଜି ଦାୟିତ୍ୱ ତୁଲାଇବେ ଜେଲ୍ ବିଭାଗର ଡିଜି ଥିବା ସତ୍ୟଜିତ ମହାନ୍ତି। ସତ୍ୟଜିତ ମହାନ୍ତିଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ଡିଜି ପଦରୁ ଯାଇଥିବା ବିକେ ଶର୍ମାଙ୍କୁ ଅଗ୍ନିଶମ ବିଭାଗରୁ ମଧ୍ୟ ବଦଳି କରାଯାଇଛି। ଅଗ୍ନିଶମ ବିଭାଗର ଡିଜି ଥିବା ବିକେ ଶର୍ମାଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ବଦଳି କରାଯାଇଛି। ବଦଳି ହୋଇଥିବା ସବୁ ଅଫିସର ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ବଦଳି ପ୍ରକ୍ରିୟା ଭିତରେ ସବୁଠାରୁ ବଡ଼ କଥା ହେଉଛି ବିକେ ଶର୍ମାଙ୍କର ପଦଚ୍ୟୁତି ଏବଂ ତାଙ୍କ ବିରୋଧରେ ସରକାର ଦେଇଥିବା ତଦନ୍ତ ନିର୍ଦ୍ଦେଶ। ରାଜ୍ୟର ବରିଷ୍ଠ ଆଇପିଏସ୍ ତଥା ଏବେ ରାଜ୍ୟ ପୋଲିସ ବିଭାଗର ମୁଖିଆ ଦାୟିତ୍ୱରେ ଥିଲେ ବିକେ ଶର୍ମା, ଯିଏ ଏବେ ଆସିଛନ୍ତି ସରକାରଙ୍କ ଦୁର୍ନୀତି ବିରୋଧୀ ସ୍କାନର ଭିତରକୁ। ଅଗ୍ନିଶମ ବିଭାଗର ଡିଜି ପଦରେ ଥିବା ବିକେ ଶର୍ମାଙ୍କ ବିରୋଧରେ ଆସିଛି ଦୁର୍ନୀତି ଅଭିଯୋଗ, ଯାହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତଦନ୍ତ ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ଏକ ଉଚ୍ଚସ୍ତରୀୟ କମିଟି। କମିଟିରେ ଅଛନ୍ତି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଗୃହ ସଚିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା। ବିକେ ଶର୍ମାଙ୍କ ବିରୋଧରେ ଅଭିଯୋଗ ହେଲା, ବିଭିନ୍ନ ସଂସ୍ଥାକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବାରେ ଅନିୟମିତତା ହୋଇଛି। ଅଗ୍ନିଶମ ବିଭାଗରେ ଦୀର୍ଘ ଦିନ ଧରି ପଡ଼ି ରହିଛି ଫାଇଲ୍। ତାଙ୍କ ବିରୋଧରେ ସରକାର ତଦନ୍ତ ନିର୍ଦ୍ଦେଶ ଦେବା ଅନେକ ଗୁରୁତ୍ୱ ରଖୁଛି। ବିକେ ଶର୍ମା ପ୍ରଥମ ନୁହନ୍ତି, ପୂର୍ବରୁ ମଧ୍ୟ ରାଜ୍ୟ ପୋଲିସର ମୁଖିଆ ଥିବା ଏକାଧିକ ଆଇପିଏସ୍କୁ ଏମିତି ପଦରୁ ହଟାଇ ଦେଇଥିଲେ ରାଜ୍ୟ ସରକାର। କେବଳ ବିକେ ଶର୍ମା ନୁହନ୍ତି, ଦୁର୍ନୀତି ଅଭିଯୋଗ ଆସିଥିବା ଏମିତି ଅନେକ ପୋଲିସ ଡିଜିଙ୍କୁ ପଦରୁ ହଟାଇଛନ୍ତି ରାଜ୍ୟ ସରକାର। ଏଥିସହ ସରକାର ପ୍ରମାଣିତ କରିଛନ୍ତି ଦୁର୍ନୀତିଖୋରଙ୍କର ସ୍ଥାନ ନାହିଁ। ବିଜୟ କୁମାର ଶର୍ମାଙ୍କ ପୂର୍ବରୁ ସରକାର ସଞ୍ଜୀବ ମାରିକ, କେବି ସିଂ ଏବଂ ପ୍ରକାଶ ମିଶ୍ରଙ୍କୁ ମଧ୍ୟ ରାଜ୍ୟ ପୋଲିସର ମୁଖିଆ ପଦରୁ ହଟାଇ ସାରିଛନ୍ତି। ଡିଏସ୍ପି ବଦଳିରେ ଅନିୟମିତତା କରିଥିବା ନେଇ ସଞ୍ଜୀବ ମାରିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା। ପ୍ରମାଣ ମିଳିବା ପରେ ସରକାର ତୁରନ୍ତ ସଞ୍ଜୀବ ମାରିକଙ୍କୁ ଡିଜିପି ପଦରୁ ହଟାଇଥିଲେ। ସେହିପରି କେବି ସିଂ ବିବାଦୀୟ ହେବାରୁ ହଟିଥିଲେ। ମାଓ ସମୀକ୍ଷା ପାଇଁ କେବି ସିଂ ସମ୍ବଲପୁର ଗସ୍ତରେ ଯାଇଥିବା ବେଳେ ତାଙ୍କୁ ପଦରୁ ହଟାଯାଇଥିଲା। ସେହିପରି ପୋଲିସ ଡିଜି ଥିବା ପ୍ରକାଶ ମିଶ୍ର ରାଜ୍ୟ ହାଉସିଂ ବୋର୍ଡ ଏବଂ ୱେଲଫେୟାର ବିଭାଗରେ ଥିବା ବେଳେ 59 କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ହୋଇଥିଲା। 2006ରୁ 2009 ମସିହାରେ ସେ ଏହି ବିଭାଗରେ ଥିବାବେଳେ ନିଜ ପଦବୀର ଅପବ୍ୟବହାର କରିବା ସହ ବେନିୟମ ଭାବେ ସିମେଣ୍ଟ ଏବଂ ଷ୍ଟିଲ୍ କିଣିବାକୁ କହିଥିଲେ, ଯାହାକୁ ନେଇ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ଦୁର୍ନୀତି ଅଭିଯୋଗରେ ପ୍ରକାଶ ମିଶ୍ରଙ୍କୁ ପୋଲିସ ଡିଜି ପଦବୀରୁ ହଟାଇ ଦେଇଥିଲେ ରାଜ୍ୟ ସରକାର। ନେଇକି ତାଜା ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯାହା ଗତକାଲିର ଘଟଣାକ୍ରମ ଥିଲା, ବର୍ତ୍ତମାନ ବିକେ ଶର୍ମାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ଭାରପ୍ରାପ୍ତ ଡିଜି ହିସାବରେ ସତ୍ୟଜିତ ମହାନ୍ତି ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। କିନ୍ତୁ ଯଦି ପୁରୁଣା କଥାକୁ ଦେଖିବା, ପୂର୍ବରୁ ମଧ୍ୟ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ରାଜ୍ୟ ସରକାର ବିଭିନ୍ନ ସମୟରେ କାରଣ ଦର୍ଶାଇ କିମ୍ବା କାରଣ ପ୍ରମାଣ ପାଇଲା ପରେ ସେମାନଙ୍କୁ ପଦରୁ ବାହାର କରାଯାଇଛି, ପଦ ସେମାନଙ୍କଠାରୁ ନିଆଯାଇ ସାରିଛି। ବର୍ତ୍ତମାନ ପୁଣି ଏକ ଇନଷ୍ଟାନ୍ସ, ପୁଣି ଏକ ଉଦାହରଣ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଯେଉଁ କାର୍ଯ୍ୟ ବର୍ତ୍ତମାନ ଷ୍ଟେପ୍ ନେଇଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି, ତା ପଛର କାରଣ କ'ଣ? ବିକେ ଶର୍ମାଙ୍କ ବିରୁଦ୍ଧରେ କ'ଣ ଏମିତି ଅଭିଯୋଗ ଆସିଛି ଯେ ଏତେ ଉଚ୍ଚ ପଦବୀରେ ଥାଇ ତାଙ୍କୁ ହଠାତ୍ ଏପରି ବଦଳି କରାଯାଇଛି?
ଦେଖନ୍ତୁ, ଟପ୍ କପ୍ ବିକେ ଶର୍ମାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସିଲା ଏବଂ ଅଭିଯୋଗ ଆସିବା ମାତ୍ରେ ସରକାର ଚାହିଁଲେ ନାହିଁ କି ସେ ଆଉ କିଛି କେଇ ସେକେଣ୍ଡ ସେ ଦାୟିତ୍ୱ ରୁହନ୍ତୁ। ତାଙ୍କୁ ରାତାରାତି ତାଙ୍କୁ ଦାୟିତ୍ୱ ତାଙ୍କ ହାତରୁ କାଢ଼ି ନିଆଯାଇଥିଲା ଏବଂ ସତ୍ୟଜିତ ମହାନ୍ତିଙ୍କୁ କୁହାଯାଇଥିଲା, ତୁମେ ତୁରନ୍ତ ଦାୟିତ୍ୱ ନିଅନ୍ତୁ। ଏଭଳିକି ଅଭୟ ଆସିବା ପର୍ଯ୍ୟନ୍ତ ମଧ୍ୟ ସରକାର ଆଉ ଚାହିଁନଥିଲେ କି ବିକେ ଶର୍ମା ଦାୟିତ୍ୱ ରୁହନ୍ତୁ କିମ୍ବା ସେ ଡିଜି ପଦ, ଡିଜି ସେ ପଦବୀ କଣ୍ଟିନ୍ୟୁ କରନ୍ତୁ। ତେଣୁ ନିଶ୍ଚିତ ଭାବେ ବିଜୟ କୁମାର ଶର୍ମାଙ୍କ ବିରୋଧରେ ଠୋସ୍ ତଥ୍ୟ ପ୍ରମାଣ ମିଳିଛି ଏବଂ ତଥ୍ୟ ପ୍ରମାଣ ମିଳିବା ପରେ ରାଜ୍ୟ ସରକାର ଯେଉଁ 5T ଯେଉଁ ଆରମ୍ଭ ଯେଉଁ କରିଛନ୍ତି, ଯେଉଁ କୁହାଯାଉଛି, ଯେଉଁ ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, ସ୍ୱଚ୍ଛତା କଥା କହୁଛନ୍ତି, ତାହାର ଛାଟ ପଡ଼ିଛି ବିକେ ଶର୍ମାଙ୍କ ଉପରେ। ତେଣୁ ରାଜ୍ୟ ସରକାର କଦାପି ଚାହିଁଲେ ନାହିଁ ଯେ ବିକେ ଶର୍ମା କଣ୍ଟିନ୍ୟୁ କରନ୍ତୁ କିମ୍ବା ତାଙ୍କୁ ଆଉ କିଛି ସମୟ ଦିଆଯାଉ। ତେଣୁ ତୁରନ୍ତ ତାଙ୍କୁ ଦାୟିତ୍ୱ ହଟାଇ ଦିଆଗଲା ଏବଂ ସତ୍ୟଜିତ ମହାନ୍ତିଙ୍କୁ ତାଙ୍କୁ ଦାୟିତ୍ୱ ଦିଆଗଲା, ଯେପର୍ଯ୍ୟନ୍ତ ଅଭୟ ଡିଜି ପଦକୁ ଆସିନାହାନ୍ତି। ତେଣୁ ନିଶ୍ଚିତ ଭାବେ 5Tର ଗୋଟେ ବଡ଼ ଛାଟ ପଡ଼ିଛି ବିକେ ଶର୍ମାଙ୍କ ଉପରେ। ଆପଣ ପୂର୍ବରୁ ଦେଖିବେ, ବିଜୟ କୁମାର ଶର୍ମାଙ୍କ ସମୟରୁ ହିଁ ଆରମ୍ଭ ହୋଇଥିଲା 5T ଯୋଜନା। ବିଭିନ୍ନ ଥାନା, ବିଭିନ୍ନ ହସ୍ପିଟାଲରେ 5T ଯୋଜନା ଆରମ୍ଭ ହୋଇଥିଲା। ଯିଏ କର୍ତ୍ତବ୍ୟରେ ଅବହେଳା କରିଥିଲା, ତାଙ୍କୁ ବିରୋଧରେ ଆକ୍ସନ ନିଆଯାଇଥିଲା। ସେ ଦୁର୍ନୀତି ହେଉ କିମ୍ବା ଅନିୟମିତତା ହେଉ କିମ୍ବା କର୍ତ୍ତବ୍ୟରେ ଅବହେଳା ହେଉ, ସମସ୍ତଙ୍କ ବିରୋଧରେ ନିଆଯାଉଥିଲା କାର୍ଯ୍ୟାନୁଷ୍ଠାନ, ସେ ଛୋଟ କର୍ମଚାରୀ ହେଉ କିମ୍ବା ବଡ଼ ବଡ଼ିଆ ଅଧିକାରୀ ହୁଅନ୍ତୁ। ତେଣୁ ଆପଣ ଦେଖିବେ, 5Tରେ କେହି ବି ବର୍ତ୍ତି ପାରିବେ ନାହିଁ। ଯାହା ବିରୋଧରେ ଦୁର୍ନୀତିର ଅଭିଯୋଗ ଆସିଲା, ଯାହା ବିରୋଧରେ ଅନିୟମିତତାର ଅଭିଯୋଗ ଆସିଲା ଏବଂ କର୍ତ୍ତବ୍ୟର ଅବହେଳା ଆସିଲା, ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ରାଜ୍ୟ ସରକାର। ତେଣୁ ନିଶ୍ଚିତ ଭାବେ ବିକେ ଶର୍ମାଙ୍କ ଉପରେ 5Tର ବଡ଼ ଛାଟ ପଡ଼ିଛି ଆଉ ତାଙ୍କୁ ତୁରନ୍ତ ଚାକିରିରୁ, ତାଙ୍କୁ ପଦବୀରୁ ତାଙ୍କୁ ହଟାଇ ଦିଆଯାଇକି ବର୍ତ୍ତମାନ ଗୃହ ଡିପାର୍ଟମେଣ୍ଟ, ଗୃହ ବିଭାଗକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଯେଉଁ କଥା ମୁଁ କହୁଥିଲି, କେବଳ ବିଜୟ କୁମାର ଶର୍ମା ନୁହନ୍ତି, ପୂର୍ବରୁ ଆପଣ ଦେଖିବେ ପ୍ରକାଶ ମିଶ୍ର ହୁଅନ୍ତୁ, ସଞ୍ଜୀବ ମାରିକ ହୁଅନ୍ତୁ କିମ୍ବା ଆପଣଙ୍କର କେବି ସିଂ ହୁଅନ୍ତୁ, ତିନି ତିନି ଜଣ ଡିଜି ମଧ୍ୟ ପୂର୍ବରୁ ବିବାଦୀୟ ହୋଇ ସେମାନେ ପଦ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା। ପ୍ରକାଶ ମିଶ୍ରଙ୍କୁ କୁହାଯାଇଥିଲା କି ସେ ଯେତେବେଳେ ଓଡ଼ିଶା ପୋଲିସ ହାଉସିଂ ବୋର୍ଡର ଚେୟାରପର୍ସନ ଥିଲେ, ସେତେବେଳେ ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲା, ତାଙ୍କୁ ତୁରନ୍ତ ରାତାରାତି ତାଙ୍କୁ ବିଦା କରିଥିଲେ ରାଜ୍ୟ ସରକାର। ସେଭଳି ଆପଣ ଦେଖିବେ, ଡିଏସ୍ପି ଏବଂ ଏସ୍ଡିପିଓ ପଦବୀ ଚୟନରେ ମଧ୍ୟ ବିବାଦ ହୋଇଥିଲେ, ବିବାଦ ଘେରକୁ ଆସିଥିଲେ ସଞ୍ଜୀବ ମାରିକ, ତାଙ୍କୁ ମଧ୍ୟ ରାତାରାତି ରାଜ୍ୟ ସରକାର ଚେଞ୍ଜ କରିଥିଲେ। ସେଭଳି କେବି ସିଂ ମଧ୍ୟ ବିବାଦୀୟ ପରିସ୍ଥିତିକୁ ଆସିଥିଲେ, ଯେତେବେଳେ ସେ ମାଓ ସମୀକ୍ଷା ପାଇଁ ଯାଇଥିଲେ ସମ୍ବଲପୁର, ତାଙ୍କୁ ମଧ୍ୟ ରାତାରାତି ତାଙ୍କୁ ଚେଞ୍ଜ କରିକି ଆରପି ଶର୍ମାଙ୍କୁ କରିଥିଲେ। କେବଳ ଆପଣ ଦେଖିବେ, ଏଇ ଯେଉଁ ତିନି ଜଣ ନୁହନ୍ତି, ବିକେ ଶର୍ମା ମଧ୍ୟ ସେଇ ବିବାଦୀୟ ହୋଇ ବର୍ତ୍ତମାନ ଡିଜି ପଦ ତାଙ୍କୁ ହରାଇବାକୁ ପଡ଼ିଛି। ଆପଣ ଦେଖିବେ, ଏଇ ଯେଉଁ ପାଖାପାଖି 5-7 ବର୍ଷ ଭିତରେ ଯେତେ ସବୁ ଡିଜି ହେଇଛନ୍ତି, କେବଳ ରାଜେନ୍ଦ୍ର ପ୍ରସାଦ ଶର୍ମା ଯିଏକି ନିର୍ବିବାଦୀ ହୋଇଥିଲେ ଏବଂ ତାଙ୍କୁ ଡିଜି ତାଙ୍କୁ ସେ ନିଜେ ଅବସର ତାଙ୍କୁ ସେ ଭିଆରଏସ୍ ନେଇଥିଲେ ଏବଂ ସେ ବର୍ତ୍ତମାନ ଲୋକାୟୁକ୍ତ ସଦସ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ବଡ଼ ମେସେଜ ଯାଉଛି, ଗୋଟେ ବଡ଼ ବାର୍ତ୍ତା ଯାଉଛି, ଗୋଟେ ବଡ଼ ମେସେଜ ଯାଉଛି ଏଇଆ ଯେ ଯିଏ ଦୁର୍ନୀତି କରିବ, ଯିଏ ଅନିୟମିତତା କରିବ କିମ୍ବା ଯିଏ କାର୍ଯ୍ୟରେ ଅବହେଳା କରିବ, ସେ ତଳ କର୍ମଚାରୀ ହୁଅନ୍ତୁ କିମ୍ବା ବଡ଼ ବଡ଼ିଆ ବାବୁ ହୁଅନ୍ତୁ, ସମସ୍ତଙ୍କ ବିରୋଧରେ ଆକ୍ସନ ହେବ ଏବଂ ସରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବନ୍ଦିତା।
ପ୍ରବୀର, ସ୍ୱଚ୍ଛତାକୁ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି ସରକାର ଏବଂ ଯିଏ ବି ଅନିୟମିତତା କରିବ, ଯିଏ ବି ଦୁର୍ନୀତିଗ୍ରସ୍ତ ରହିବ, ତାଙ୍କର ଏ ପ୍ରଶାସନିକ ବ୍ୟବସ୍ଥାରେ କୌଣସି ସ୍ଥାନ ନାହିଁ, ଯାହା ବର୍ତ୍ତମାନ ପ୍ରମାଣିତ ହୋଇଛି। ଆଉ ଗୋଟେ କଥା ରହୁଛି ପ୍ରବୀର, ଯେହେତୁ ବର୍ତ୍ତମାନ ଅନ୍ତରୀଣ ଡିଜି ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟଜିତ ମହାନ୍ତି, ବର୍ତ୍ତମାନ ଭାରପ୍ରାପ୍ତ ଡିଜି ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ପୂର୍ବରୁ ସେ କମିଶନର ହିସାବରେ ମଧ୍ୟ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିସାରିଛନ୍ତି। ଏଇ ଯେଉଁ ଟର୍ମଟେ ବର୍ତ୍ତମାନ ରହିବ ଅଭୟ ଚୟନ କରିବା ପର୍ଯ୍ୟନ୍ତ, ଏଇ ଟର୍ମଟିକୁ ସେ କେମିତି କ'ଣ ତୁଲେଇବେ? ତାଙ୍କ ଆଗରେ କ'ଣ କ'ଣ ଚ୍ୟାଲେଞ୍ଜ ସବୁ ରହିବ?
ଦେଖନ୍ତୁ, ସତ୍ୟଜିତ ମହାନ୍ତି ହେଉଛନ୍ତି ଯିଏକି ସବୁଠାରୁ ଅଭିଜ୍ଞ ଏବଂ ଯେଉଁ କୁହାଯାଇପାରିବ ଯେ ଅଭିଜ୍ଞ ସମ୍ପନ୍ନ ଆଇପିଏସ୍ ଅଫିସର, ଯିଏକି ଓଡ଼ିଶାରେ ତାଙ୍କର ଅନେକ ଅଭିଜ୍ଞତା ଅଛି। ଆପଣ ଦେଖିବେ, ପୂର୍ବରୁ ପୋଲିସ କମିଶନର ଥିଲେ, ପୂର୍ବରୁ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ ସିଏମଡି ଥିଲେ ଏବଂ ଅନେକ ସମୟରେ ପୋଲିସ ମୁଖ୍ୟାଳୟରେ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ତାଙ୍କ ପାଇଁ ନୂଆ ଏକ୍ସପିରିଏନ୍ସ କିଛି ନୁହଁ। ସେ ପୂର୍ବରୁ ମଧ୍ୟ ଅନେକ ସମୟ ଯେତେବେଳେ ଡିଜି ଛୁଟିରେ ଯାଆନ୍ତି, ସେ ଡିଜିଙ୍କ ଦାୟିତ୍ୱ ମଧ୍ୟ ସମ୍ପନ୍ନ ପୂର୍ବରୁ କରିଛନ୍ତି। ତେଣୁ ଆପଣ ଦେଖିବେ, ଯେତେବେଳେ ପୋଲିସ କମିଶନର ଥିଲେ, ସେ ହକି ୱାର୍ଲଡ କପ୍କୁ ମଧ୍ୟ ଅତି ସୁଚାରୁ ରୂପେ ସେ ସମ୍ପାଦନ କରିଥିଲେ ଏବଂ ଭଲ ଇମେଜ ମଧ୍ୟ ତାଙ୍କର ଅଛି, ସରକାରଙ୍କ ପାଖରେ ଭଲ ଇମେଜ ଅଛି, ଯେହେତୁ ଜଣେ ସ୍ୱଚ୍ଛ ଏବଂ ସ୍ୱଚ୍ଛତା ଉପରେ ତାଙ୍କର ଯେଉଁ ରହିଛି। ତ ନିଶ୍ଚିତ ଭାବେ କୁହାଯାଇପାରିବ, ଯଦି କହିପାରେ ତେବେ ଯେହେତୁ ବର୍ତ୍ତମାନ ଅଭୟ ବର୍ତ୍ତମାନ ଇଣ୍ଡିଆନ ରହିଛି ପୋଲିସ ଏକାଡେମୀର ଯେ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ କାଲି କଥାବାର୍ତ୍ତା କରୁଥିଲି। ସେ କହିଛନ୍ତି କି ଯେତେବେଳେ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ, ଭାରତ ସରକାରଙ୍କ ପକ୍ଷରୁ ଚିଠି ନ ଆସିଛି, ସେ ପର୍ଯ୍ୟନ୍ତ ଚାର୍ଜ ଦେବେ ଏବଂ ଚାର୍ଜ ଦେଇକି ଓଡ଼ିଶାକୁ ସେ ଫେରିବେ। ତ ପାଖାପାଖି ଦେଖିବେ ଆପଣ, ଏଇ ଯେଉଁ 10ରୁ 12 ଦିନ ଲାଗିଯିବ ଅଭୟ ଦାୟିତ୍ୱ ଗ୍ରହଣ, ଦାୟିତ୍ୱ ନେବାର ଯେଉଁ ଟାଇମ୍ ଲାଗିବ, ପାଖାପାଖି 10ରୁ 12 ଦିନ ଲାଗିବ। ଏଇ 10ରୁ 12 ଦିନ ଭିତରେ ସତ୍ୟଜିତ ମହାନ୍ତିଙ୍କ ପାଇଁ ଆପଣ ଦେଖିବେ, ପୂର୍ବରୁ ଯେଉଁ କଥା ମୁଁ କହୁଥିଲି, ଅଭିଜ୍ଞ ରହିଛି ଏବଂ ଅନୁଭବୀ ସମ୍ପନ୍ନ ଆଇପିଏସ୍ ଅଫିସର, ତେଣୁ ତାଙ୍କ ପାଇଁ ସେଭଳି କୌଣସି ବଡ଼ ଜିନିଷ ନୁହଁ। କିନ୍ତୁ ନିଶ୍ଚିତ କୁହାଯାଇପାରିବ ଚ୍ୟାଲେଞ୍ଜ ତ ରହିଛି, ଯେହେତୁ ଏଇ 10-12 ଦିନ ଯେହେତୁ ବିଧାନସଭା ମଧ୍ୟ ଚାଲିଛି ବର୍ତ୍ତମାନ।
ପୋଲିସ ଡିଜି ସତ୍ୟଜିତ ମହାନ୍ତିଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଅନ୍ୟପଟରେ ଯଦି କହିବା ବିକେ ଶର୍ମାଙ୍କ କଥା, ପୂର୍ବତନ ପୋଲିସ ଡିଜିପି ଯିଏ ଥିଲେ, ତାଙ୍କର ଯେଉଁ ଅନିୟମିତତା ଅଭିଯୋଗ ଆସିଥିଲା, ଫାୟାର ସେଫ୍ଟି ଯେଉଁ ଅନିୟମିତତା ଅଭିଯୋଗ ଆସିଥିଲା, ସେଇ ଅଭିଯୋଗକୁ ଭିତ୍ତି କରି ନିଶ୍ଚିତ ଭାବରେ ଠୋସ୍ ପ୍ରମାଣ ରହିଛି ରାଜ୍ୟ ସରକାରଙ୍କ ପାଖରେ, ଯାହାଫଳରେ ଏମିତି ରାତି ଅଧିଆ ପଦକ୍ଷେପ ନିଆଗଲା ଏବଂ ତାଙ୍କୁ ପଦ ବର୍ତ୍ତମାନ ହରାଇବାକୁ ପଡ଼ିଛି। ତାଙ୍କ ସ୍ଥାନରେ ପୁଣି ଥରେ ନିଯୁକ୍ତ କରାଯାଇଛି, ତାଙ୍କ ସ୍ଥାନରେ ନିଯୁକ୍ତ କରାଯାଉଛି ବର୍ତ୍ତମାନ ଅଭୟଙ୍କୁ, ଯିଏକି କିଛି ଦିନ ପରେ ଜଏନ୍ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ସବିଶେଷ ଆଲୋଚନା ପାଇଁ।